So hello friends, welcome back to another new vlog. So friends, ଆଜି ହେଉଛି ନେକ୍ସଟ ମଣ୍ଡେ, ଯେଉଁଟା ଆମେ ପାଣି ଭାର ନେଇକି ଯିବୁ। ଆମ ଗାଁ ମନ୍ଦିରରେ ପାଣି ଢଳା ହେବ। ଏଇଠି ଆମ ଚନ୍ଦନୀ ପାହାଡ଼ ଉଠା ହେଇକି ଏଠି ଆମ ଗାଁ ମନ୍ଦିରରେ ଢଳା ହେବ, ଯେଉଁ ପ୍ରତାପେଶ୍ୱର ଦୋସିଙ୍ଗା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପାଖାପାଖି ଟାଇମ୍ 6ଟା ଭଳିଆ ହେବ। ମୁଁ ଏବେ ସାଇକେଲରେ ଯାଉଛି। ଆଉ ଦେଖିପାରୁଥିବେ ଯେ ସନାତନ ସାଇକେଲ ଚଲାଉଛନ୍ତି। ସେ ଶୋଉଥିଲା, ମୁଁ ତାକୁ ଡାକିକି ଆଣିଲି ଯେ ସନାତନ, ଚାଲ ଟିକେ ମୋତେ ଛାଡ଼ିଦେବୁ, କାହିଁକିନା ଆଜି ବେଶୀ ଲୋକ ନାହିଁ ଏଠି। ଯେଉଁ ଆମର କାଉଡ଼ିଆ ସଂଘ ପାଖାପାଖି 100 ଭିତରେ ଷ୍ଟାଫ୍ ମାନେ ପାଣି ଭାର ନେଇକି ଯିବେ। ତ ଏବେ ଦେଖିପାରୁଥିବେ, ସବୁ ପଛରେ ଯଦି ଦେଖିପାରୁଥିବେ, ଯଦି ଦେଖାଯାଉଛି, ମାଇକ୍ ସେଟ୍ ଆସୁଛି। ମାତ୍ର ବେଶୀ ବଡ଼ ମାଇକ୍ ସେଟ୍ ନୁହଁ, ଯେମିତି ହାତିଆ କଣ୍ଟର ଆପଣମାନେ ଦେଖିଥିଲେ କି ମାତ୍ର ଦୁଇଟା, ଗୋଟେ ଆଗରେ ଗୋଟେ ପଛରେ ଥିଲା। ଏଇଟା ହେଉଛି ଖାଲି ଓନ୍ଲି ଆଗ ରହିବ, ଗୋଟେ ସିଙ୍ଗଲ ହର୍ନ ଆଉ ଗୋଟେ ସିଙ୍ଗଲ ଯେଉଁ ବକ୍ସ ଗୋଟେ। ଏବେ ଆମେ ଯାଉଛୁ, ଏଇ ଯେଉଁ ଚନ୍ଦନୀପାଳ ରାସ୍ତାରେ ଯାଉଛୁ, ଦୋସିଙ୍ଗାଠୁ ଚନ୍ଦନୀପାଳ ରାସ୍ତା ଯେଉଁଟା, ସେଇଟାରେ ଆମେ ଯାଉଛୁ। ଆଗରୁ ବସ୍ ଫସ୍ ଯେଉଁ ଛିଡ଼ା ହେଇଛି। ତ ଏଇଠି ଯେଉଁ ବସ୍ ଫସ୍ ଯେଉଁ ଛିଡ଼ା ହେଇଛି, ଏସବୁ ବସ୍ ଆପଣ ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର ଟୋଟାଲ୍ ପାଇପାରିବେ। ଏଠି ବସ୍ ଛିଡ଼ା ହେଇଛି। ଆଉ ଆମ ଗାଁକୁ ଯେଉଁ ଦୋସିଙ୍ଗାକୁ ଯେଉଁ ବସ୍ଟା ଯାଏ, ତ ସେ ବସ୍ଟା ଖାଲି only for Balasore, Bengal, West Bengal and Bhadrak. So ଯଦି କଟକ ଭୁବନେଶ୍ୱର ଯିବେ, ତାହେଲେ ଏଇଠୁ ଡାଇରେକ୍ଟ ବସ୍ ଆସିବେ, ଏଇଠୁ ଆପଣ ବସ୍ ସେବା ପାଇପାରିବେ। ସୋ ଫ୍ରେଣ୍ଡସ୍, ଏବେ ତ ଯାଉଛୁ ଆମେ। ସନାତନ ଏବେ କଣ୍ଟିନ୍ୟୁଅସଲି ସାଇକେଲ ଚଲାଉଛନ୍ତି, ଦେଖନ୍ତୁ। ସୋ ୟାର ହେଲ୍ପ କରିବା ପାଇଁ ତାକୁ ଯେତେବେଳେ ସାଙ୍ଗେ ସାଙ୍ଗେ ଡାକିଦେଲି, ସେ ପଳେଇଗଲା। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଏବେ ମୁଁ ସେଇଠି ଯାଇକି ଦେଖେଇ ଦେଉଛି ସମୁଦ୍ର କୂଳରେ ଯେଉଁ ପାଣି ଉଠାବ ଯେଉଁଠି, ସେଇଠି ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଯେ ଜିତୁ ବସ୍, ସେଇଟା ହେଉଛି ବାଲେଶ୍ୱର ବସ୍ ଏଇଟା। ତାପରେ ହାଇୱେ ଛିଡ଼ା ହେଇଛି। ତ ଏମିତି ଆଗରୁ ବହୁତ ବସ୍ ପଳେଇଛେ, ଯେଉଁ ବସ୍ 4ଟା, 4:30, 5ଟା, କଟକ ଭୁବନେଶ୍ୱର ବସ୍ ତ ପାଖାପାଖି 3:30, 4ଟା ବେଳେ ବାହାରିଯାଏ। ତ ସେସବୁ ବାହାରିଛି ଦେଖନ୍ତୁ। ଏବେ ଆମେ ପଳେଇ ଆସୁଛୁ। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ସମୁଦ୍ର କୂଳରେ ଦେଖି ଦେଉଛି। ରେକର୍ଡ଼ିଂ କରିବା କଥା ନୁହଁ, ଡିଫେନ୍ସ ଏରିଆ। ଏଇଟା ହେଉଛି କଲିକତା ବସ୍ ସାଇରା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ସମୁଦ୍ର କୂଳ ପାଖକୁ ପଳେଇ ଆସୁଛୁ। ଦେଖନ୍ତୁ, ମୁଁ ଭାବିଥିଲି କି ମୋର ଲେଟ୍ ହେଇଯାଇଛି, ସମସ୍ତେ ପଳେଇ ଆସିଥିଲେ। ଆକ୍ଚୁଆଲି ଦେଖିଲା ବେଳକୁ କେହି ନାହାନ୍ତି। ଏଇଠି ଖାଲି ଅଳ୍ପ କିଛି ଲୋକ ଛିଡ଼ା ହେଇଛନ୍ତି, ଆଉ ନହେଲେ କେହି ନାହାନ୍ତି। ସମୁଦ୍ର କୂଳରେ ତ କିଛି ଲୋକ ଛିଡ଼ା ହେଇଛନ୍ତି, ଆପଣ ଦେଖିପାରୁଥିବେ। କିଛି ବେଶୀ ନାହିଁ, ଅଳ୍ପ କିଛି ଲୋକ ଛିଡ଼ା ହେଇଛନ୍ତି, ଯେଉଁ କାଉଡ଼ିଆ ଭାଇମାନେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇ ଦେଉଛି। ଏବେ ଆମେ ଘଟ ଏବେ ସଜେଇବୁ। ଦେଖନ୍ତୁ, ମା ଆମର ଟୋଟାଲ ପୁରା ମତଲବ ସଜେଇକି ଘରୁ ଦେଇ ଦେଇଛନ୍ତି, ମାଳ ଫାଳ ସବୁ ମାନେ କରିଛନ୍ତି। ସୋ ଫ୍ରେଣ୍ଡସ୍, ଦେଖିପାରିବେ, ଦେଖନ୍ତୁ, ଅଲରେଡ଼ି ଆମର ଯେଉଁ କମ୍ପ୍ଲିଟ୍ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଦେଖିପାରିବେ, ଏଇଟା ଆମର ଯେତିକି ଦେଖନ୍ତୁ, ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି ଏଇଟା। ଖାଲି ଏବେ ପାଣି ଇଏ ହେଇକି ନେଇକି ଯିବେ। ତ ସେପଟେ ଦେଖନ୍ତୁ, ବହୁତ ଲୋକ ଯେଉଁ କଇଥଖୋଲା ଯେଉଁମାନେ ଯିବେ, ସେମାନେ ବି ଆସୁଛନ୍ତି। ତ ଦେଖିପାରୁଥିବେ, ଯେଉଁ ସବୁ ସମୁଦ୍ର କୂଳ ଯେଉଁ ସେଠି ସବୁ ଛିଡ଼ା ହେଇଛନ୍ତି, ମାନେ ସେପଟରେ ବି ସେମାନେ ଯେଉଁ ଇଏ କରୁଛନ୍ତି। ତ ସେମାନେ କିଛି ଜଣ ଦୋସିଙ୍ଗା ଯାଇକି ଢାଳିବେ, ଆଉ କିଛି ଲୋକ ଯାଇକି କଇଁଥଖୋଲା ଶିବ ମନ୍ଦିରରେ ଢାଳିବେ। ସୋ ପ୍ରାୟତଃ ଆମର କମ୍ପ୍ଲିଟ୍ ହେଇଯାଇଛି, ଆହୁରି ବହୁତ ଲୋକ ଆସୁଛନ୍ତି ବି, ଦେଖନ୍ତୁ।
ଭକ୍ତି ସାଗର, ଭକ୍ତି ସାଗର, ଭୋଳା ବାବା, ଭୋଳା ବାବା ହେ ଭୋଳା ଶଙ୍କର, ପାରି କର, ପାରି କର ହେଛୁ ଆମେ ପାଣି ଭାର ମୁଣ୍ଡରେ ଧରିଛୁ ମୁଦ୍ରା ଗାମୁଛା।
ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିଗଲୁ। ତ ଦେଖିପାରୁଥିବେ, ମୋବାଇଲ ତ ନଥିଲା, ସେଥିପାଇଁ କିଛି ଦେଖେଇ ପାରିଲୁନି। ତ ସନାତନ ମୋତେ ଛାଡ଼ି ଦେଇକି ପଳେଇ ଆସିଥିଲା। ଦେଖନ୍ତୁ, ଏବେ ତ ମୁଁ ଜଷ୍ଟ ପହଞ୍ଚିଲି। ଏବେ ଟାଇମ୍ ପାଖାପାଖି ହେଇଛି 11:30 ଭଳିଆ। ସୋ ଦେଖନ୍ତୁ, ବାହୁଙ୍ଗି ବାହୁଙ୍ଗି ସବୁ ଅଛି, ଧୋଇକି ରଖିଦେଇଛି ଏଇଠି। ଆଉ ମୋତେ ଆକ୍ଚୁଆଲି ସନାତନ ଛାଡ଼ିକି ପଳେଇ ଆସିଛି, କାହିଁକିନା ମୁଁ ମୋବାଇଲଟା ନେଇକି ଯାଇଥିଲି। ମୋତେ ଲେଟ୍ ହେବାର କାରଣ କି ମୋବାଇଲ ନେଇକି ଆପଣମାନଙ୍କୁ କିଛି ସୁଟ୍ କରିକି ଦେଖେଇଥାନ୍ତି ଯେ ଆମର ଯେଉଁ କାଉଡ଼ିଆ ଦଳ କେତେ ଜଣ ଆସୁଛନ୍ତି, କେତେ କେମିତି କ'ଣ ପାଣି ଉଠୁଛନ୍ତି, ଆପଣଙ୍କୁ ଦେଖେଇଥାନ୍ତି। ସୋ ମୋତେ ସନାତନ ତାଙ୍କର କ'ଣ କାମ ଥିଲା, ସେଥିପାଇଁ ସେଠି ଯେଉଁ ସମୁଦ୍ର ପାଖରେ ଛାଡ଼ି ଦେଇକି ପଳେଇ ଆସିଛନ୍ତି ମୋବାଇଲ ନେଇକି। ତ ଆପଣଙ୍କୁ ଫ୍ରେଣ୍ଡସ୍ ଦେଖେଇ ପାରିଲିନି, ମତଲବ ଯାହା ସବୁ କିଛି ଦେଖେଇଛି ସେତିକି ଖାଲି, ଆଉ କିଛି ଦେଖେଇ ପାରିଲିନି। ତ ଏବେ ତ 11:30 ହେଇଛି। ଏବେ ଆସିଲେ ତାପରେ ମୋତେ ଡ୍ୟୁଟି ପାଇଁ ଯିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏବେ ତ ସବୁ କିଛି ସରିଯାଇଛି। ଯେଉଁ ଆମର ଚନ୍ଦନୀ ପାହାଡ଼ରୁ ପାଣି ଉଠାଇକି ଟୋଟାଲ ଯେଉଁ ଆମର କାନାଳି ବାଟ ହେଇକି, ଯେଉଁ ଭିତର କାନାଳି ତଳ ବାଟ ହେଇକି, ଯେଉଁ ଆମ ସ୍କୁଲ ପାଖରେ, କାନାଳି ସ୍କୁଲ ଯେଉଁଟା, କାନାଳି ସ୍କୁଲ ନୁହଁ, ଏଇ ଯେଉଁ ବିଦ୍ୟୁତ ସ୍କୁଲ ପାଖରେ ଉଠିକି ସେ ଭିତର ବାଟେ ଆସିକି ଆମ ଦୋସିଙ୍ଗା ପ୍ରତାପେଶ୍ୱର ଯେଉଁ ମହାଦେବ ପାଖରେ ଢଳାଲା ପାଣି। ସୋ ଫ୍ରେଣ୍ଡସ୍, ଏମିତି ସବୁ କିଛି ଥିଲା। ତ ଆପଣଙ୍କୁ କିଛି ଦେଖେଇ ପାରିଲିନି, କାହିଁକିନା ପାଖରେ ମୋବାଇଲ ନଥିଲା। ତ ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଯେଉଁ ଘରକୁ ଆସିଛି। ଦେଖନ୍ତୁ, ସବୁ ମଟର କାଲି ଯେଉଁ କନେକ୍ସନ୍ କରିଥିଲି, କାଲି ପାଖାପାଖି 5:30 ବେଳକୁ କନେକ୍ସନ୍ ହେଇଥିଲା, କାହିଁକିନା ଯେଉଁ ନଡ଼ିଆ ପଡ଼ିକି ଏଇଟା ଭାଙ୍ଗି ଯାଇଥିଲା। ଦେଖନ୍ତୁ, ଏଇ ଯେଉଁ ଏଇଟା ଭାଙ୍ଗି ଯାଇଥିଲା, ଏଇଟା ଏଇ ଜାଗାଟାରୁ ପୁରା ଭାଙ୍ଗି ପଡ଼ିଯାଇଥିଲା। ଏଇଟା ନୂଆ ଲାଗିଛି।
ଆଉ ଏବେ ଦେଖନ୍ତୁ, ହାଲକା କି ଲଗା ହେଇଛି, ଆଉ ଦୁଇଟା ଥ୍ରେଡ଼ ବାକି ରହିଛି ଆହୁରି। ସୋ ଫ୍ରେଣ୍ଡସ୍, ଆମର ତ ବର୍ଷା ନାହିଁ ଟୋଟାଲ୍, ଖାଲି ଖରା ସବୁବେଳେ। ଯେତେବେଳେ ଖରା ମାନେ ଏବେ ଟେମ୍ପରେଚର୍ ପାଖାପାଖି 47, 48 ଯେଉଁ ଟେମ୍ପରେଚର୍ ଏବେ। ସୋ ଦେଖନ୍ତୁ, ସେଥିପାଇଁ ପାଣି ସବୁ ବିଛା ହେଇଛି, ଯେଉଁ ମଟର ତାର ପୁରା ବିଲ ବନ୍ଦ ହେଇଛି। ପାଖାପାଖି ଏଇଠୁ 150 ମିଟର ଭଳିଆ ଏ ଯେଉଁ ପାଇପ୍ ମେଲା ହେଇଛି। ସୋ ପାଣି ତ ସେଇ ମଟରରେ କିଛି ଦିଆହେଉଛି। ବହୁତ ପ୍ରୋବ୍ଲେମ୍ ହେଉଛି ଏଗାର ବର୍ଷା ନ ହେବାରୁ। ଆର ବର୍ଷ ବି ସେମ୍ ଟୁ ସେମ୍ ପ୍ରୋବ୍ଲେମ୍ ହେଇଥିଲା। ତ ସେଇଥିପାଇଁ ମତଲବ ପାଖାପାଖି କେତେ 60 କି 70 ଡିସିମିଲ ଜାଗା ଏମିତି ଫାଙ୍କା ପଡ଼ିଥିଲା ସେ ପାଣି ଅଭାବରେ। କାହିଁକିନା ଆର ବର୍ଷ ବହୁତ ମତଲବ ସମସ୍ତେ ଆମ ଘର ଆମେ ତ ବହୁତ ଲୋକର ଏମିତି ଜାଗା ଫାଙ୍କା ଥିଲା ଆକ୍ଚୁଆଲି, କାହିଁକିନା ଏଇ ଯେଉଁ ପ୍ରୋବ୍ଲେମ୍ ପାଇଁ, ପାଣି ପ୍ରୋବ୍ଲେମ୍ ପାଇଁ ଜାଗା ଫାଙ୍କା ଥିଲା। ସୋ ଫ୍ରେଣ୍ଡସ୍, ଆମେ ସେକେଣ୍ଡ ସୋମବାର ହାତିଆଗଣ୍ଡ ଯାଇଥିଲୁ, ଯେଉଁଟା ହେଉଛି ଆମର ତାଳଚୁଆ, ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯେଉଁ ପଡ଼ୁଛି, ଯେଉଁଟା ହାତିଆଗଣ୍ଡ। ସୋ ସେସବୁ ଭିଡ଼ିଓ ବି ଅଲରେଡ଼ି ବନା ହେଇଛି, ଯେଉଁଟା ସେକେଣ୍ଡ ସୋମବାର ଆମେ ଯାଇଥିଲୁ। ତ ସେ ଭିଡ଼ିଓ ଆମେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବୁ, ସେଇଠିକି ଆପଣ ଚେକ୍ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଠି ଯେଉଁ ଆମେ ଯାଇଥିଲୁ, ଏଇଟା ହେଉଛି ଥାର୍ଡ଼ ମଣ୍ଡେ, ମତଲବ ଆଜି 3 ନମ୍ବର ସୋମବାର। ସୋ ଏଇଟାରେ ଆମେ ଯାଇଥିଲୁ, ଏଇଟା ଆମ ଯେଉଁ ଘର ପାଖରେ ଯେଉଁ ଆମ ଗାଁ ମନ୍ଦିର ପାଖକୁ ଢାଳିବା ପାଇଁ। ଆଉ ଫ୍ରେଣ୍ଡସ୍, 4 ନମ୍ବର ଯେଉଁ ସୋମବାର ଆମେ ଯିବୁ, ଏଇଟା ହେଉଛି ଆମର ହାବେଳି ସାହି, ଯେଉଁଟା ଜାଣନ୍ତି ବାଲିମୁଣ୍ଡା ସେପଟରେ ହାବେଳି ସାହି। ତ ସେଇଟା ଯିବୁ। ସେଇଟା ପାଖାପାଖି 30 kilometre, 25 to 30 kilometre, 25ରୁ 30 କିଲୋମିଟର ଭଳିଆ ହେବ। ସେଇଟା ଚାଲିବାକୁ ପଡ଼ିବ ଅନ୍ the road. ମତଲବ ଏଇଠି ଆମ ଚନ୍ଦନୀପାହାଡ଼ୁ ପାଣି ଉଠେଇକି ପୁରା ଚାଲି ଚାଲି ସିଧା ପୁରା ଆମେ ଯେଉଁ ଧାମରା ଟୁ ବାସୁଦେବପୁର ରୋଡ଼, ଯେଉଁଟା ଧାମରା ଟୁ ଜାମଝାଡ଼ି ବାସୁଦେବପୁର ରୋଡ଼, ସେଇ ରୋଡ଼ରେ ଆମେ ପୁରା ସିଧା ଚାଲିକି ଯିବୁ। ତାପରେ ସେଠି ନନ୍ଦପାଟଣାରେ ରେଷ୍ଟ ଅଛି, ସେଠି ରେଷ୍ଟ କରିକି ତାପରେ ପୁଣି ସକାଳେ ଚାଲିବୁ। ସେଇଟା ହେଉଛି ମତଲବ ସଣ୍ଡେ ଦିନ 11:30, 12ଟା ବେଳକୁ ପାଣି ଉଠେଇକି ଚଲା ହେବ ସଣ୍ଡେ ଦିନ। ତାପରେ ମଣ୍ଡେ ଦିନ ସକାଳେ ଯାଇକି ସେଠି ପାଣି ଢଳା ହେବ। ରାତିରେ ସେଇ ସଣ୍ଡେ ଦିନ ଯାଇକି ଆମେ ସେଇ ମତଲବ ଖପରିଆ କି ଆମେ ନନ୍ଦପାଟଣା, ସେଇ ଜାଗାରେ ଦେଖିକି ଆମେ ରହିବୁ। ପାଖାପାଖି ସେ ବି ଷ୍ଟାଫ୍ ହେଇଥିବ ପାଖାପାଖି 250, 300 କି 400 ଏମିତି କାଉଡ଼ିଆ ଭକ୍ତ ହେଇପାରେ। ସୋ ଫ୍ରେଣ୍ଡସ୍, ସେଇ ସବୁ ପୋଜିସନ୍ ଦେଖିକି ରାତିରେ ରହିବାର ବ୍ୟବସ୍ଥା କରାଯିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ଭିଡ଼ିଓ ଭଲ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।